ଯାଜପୁର ଜିଲ୍ଲା ବୈରୀ ଥାନା ଡିଏସ୍ପି ଶ୍ରୀ ଦୀପକ କୁମାର ଗୋଛାୟତଙ୍କୁ ଛତିଆ ସାମ୍ବାଦିକ ସଂଘ ତରଫରୁ କୋଭିଡ-19 ଯୋଦ୍ଧା ଭାବରେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସାମ୍ବାଦିକ ସଂଘର ସଭାପତି ଦିଗମ୍ବର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଜୟକାନ୍ତ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଆଇ ବିଶ୍ୱଜିତ ବିଶ୍ୱାଳ, ଏସ୍ଆଇ ଜଗଦୀଶ କର, ଅନ୍ୟାନ୍ୟ ପୋଲିସ ବନ୍ଧୁ ସହିତ ସଂଘର ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଶେଖର ପୃଷ୍ଟି, ବ୍ରଜଗୋପାଳ ଦାସ, କାର୍ତ୍ତିକ ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆପଣ ବୈରୀ ଥାନାରେ ଜଏନ୍ କଲା ପରେ ସ୍ଥାନୀୟ ଅଞ୍ଚଳରେ ଆପଣଙ୍କର ଯେଉଁ ସାଧାରଣ ଲୋକଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ଆପଣ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ବୈରୀ ପୋଲିସ ଉପରେ ସାଧାରଣ ଲୋକଙ୍କର ଯେଉଁ ଆସ୍ଥା ଭାଜନ ତା ସମ୍ପୂର୍ଣ୍ଣ ରୂପରେ ମାନେ ପ୍ରତିଫଳିତ ହେଉଥିବା ଆମେ ଦେଖିବାକୁ ପାଇଥିଲୁ। ତ ବର୍ତ୍ତମାନ କଥା ହେଉଛି, ଆପଣଙ୍କର ଟ୍ରେନିଂ ପିରିୟଡ଼ ସାର୍ ଓଭର ହେଇଯାଇଛି। ତେଣୁ ଆପଣ ସ୍ଥାନୀୟ ଅଞ୍ଚଳରେ ଯେଉଁ ବୁଦ୍ଧିଜୀବୀ କୁହନ୍ତୁ ଆଉ ଯେଉଁ ସାମ୍ବାଦିକ ଭାଇମାନେ କୁହନ୍ତୁ, ଆପଣମାନଙ୍କୁ ବହୁତ ସମ୍ମାନର ସହିତ ଆପଣଙ୍କୁ ସହଯୋଗ କରିଛନ୍ତି ଏବଂ ଆପଣ ମଧ୍ୟ ସହଯୋଗ କରିଛନ୍ତି। ସାର୍, ଆପଣଙ୍କର ପିରିୟଡ଼ ଓଭର ହେଇଯିବା ସମୟରେ ଆପଣଙ୍କର ମାନେ ମନ୍ତବ୍ୟ କ'ଣ ରହିବ ଏ ସ୍ଥାନୀୟ ଅଞ୍ଚଳ ପ୍ରତି?
ମୁଁ ପ୍ରଥମେ ବୈରୀ ଥାନାର ବୈରୀ, ଛତିଆ ଏବଂ ଏହି ଥାନା ଅନ୍ତର୍ଭୁକ୍ତ 10ଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞ ଏବଂ ଋଣୀ ଏବଂ ବିଶେଷ କରି ଏଠିକାର ବୟୋବୃଦ୍ଧ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ଏବଂ ଆମର ବରିଷ୍ଠ ନାଗରିକ ସମସ୍ତେ, ସମସ୍ତଙ୍କ ଦିଗ୍ଦର୍ଶନ, ସମସ୍ତଙ୍କ ଗାଇଡାନ୍ସ ଏବଂ ଏରିଆ ବାବଦରେ ସମସ୍ତଙ୍କର ଯେଉଁ ଅଭିବ୍ୟକ୍ତି ମୋତେ ଏଠି କାମ କରିବା ପାଇଁ ଏକ ଭଲ ମାହୋଲ, ଏକ ଭଲ ପରିବେଶ ଦେଇଥିଲା। ଏବଂ ଏଠି ମୁଁ ଆସିବା ପରେ ମୁଁ ବି ଅନୁଭବ କଲି ଯେ ଏଠି ଆମକୁ କିଛି ନୂତନ କାର୍ଯ୍ୟକ୍ରମ ନେବାକୁ ପଡ଼ିବ ଏବଂ ଯେଉଁ ମଡ଼ର୍ଣ୍ଣ ପୁଲିସିଂ, ଯେଉଁ ଗୋଟେ ପୋଲିସର ଯେଉଁ ଫେସ୍, ତାର ପରିବର୍ତ୍ତନ ଧୀରେ ଧୀରେ ତ ହେଉଛି ଏବଂ ରାପିଡ଼ଲି ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଆମେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରି ଲୋକମାନଙ୍କ ହୃଦୟରେ ନିଜ ପାଇଁ ଏବଂ ନିଜ ହୃଦୟରେ ଲୋକମାନଙ୍କ ପାଇଁ ଜାଗା ତିଆରି କରିବାକୁ ପଡ଼ିବ। ଏହି ପ୍ରକାର ଥିମ୍ ବା ଥଟ୍କୁ ରଖି ଆମେ କାର୍ଯ୍ୟ କରୁଥିଲୁ। ଟଚ୍ କରୁଛି ଏଠାରେ, ମାନେ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ ଏଠି ଆଇନ କାନୁନ ଏବଂ ବହୁତ ଅସାମାଜିକ ଲୋକମାନଙ୍କର ଆଡ୍ଡା ଥିଲା। ଧୀରେ ଧୀରେ ଏଇଟା ସୁଧୁରି ଆସିଲାଣି। ଆମେ ଆମ ସମୟରେ ମଧ୍ୟ ସେସବୁ ବିରୁଦ୍ଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେଇଛୁ। ଆଉ ମୋର ବେସିକାଲି ମୁଁ ଏଠି ରହିଲି ଡିସେମ୍ବର 24ରେ ଜଏନ୍ କରିଥିଲି ଏବଂ ଆଜି ମୋର ରିଲିଫ୍ ଡେଟ୍ ଅଛି। ଏହି ସମୟ ଭିତରେ ଗୋଟେ ଦୀର୍ଘ ସମୟ କେବଳ କରୋନା କାର୍ଯ୍ୟକ୍ରମରେ ଅତିବାହିତ ହେଲା ଏବଂ କରୋନା କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପ୍ରଶାସନ ମହାପୁରୁଷ ହାଡ଼ିଦାସ କଲେଜ ଛତିଆକୁ ତାଙ୍କର ମାଇଗ୍ରାଣ୍ଟ ଲେବର୍ସ ମାନଙ୍କର thermal screening and registration centre କଲେ ଏବଂ ଜିଲ୍ଲାର ପ୍ରାୟ 90% ଲୋକ ଏଇପଟ ଦେଇ ଯାଉଛନ୍ତି। ତେଣୁ ଆମେ ସେଇ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଲୁ। ପୋଲିସର ତ ଯେଉଁଠି ଲ ଆଣ୍ଡ ଅର୍ଡ଼ର ଏବଂ ଅନ୍ୟାନ୍ୟ କାର୍ଯ୍ୟ ଥାଏ, ପୋଲିସର ସେଠି ବେଶୀ ଭୂମିକା। ଆମେ ସେଠି ସେ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିଲୁ ଏବଂ ଆମେ ଆଶା କରୁଛୁ ଯେ ଆମେ କିଛି ପରିମାଣରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇଲୁ। ଆଉ ଯାହା ଆମର ଥାନାରେ ଯାହା ଆମର କିଛି କାର୍ଯ୍ୟକ୍ରମ କରିବାର ଥିଲା, ଆମେ ଭାବୁଛୁ ଆମେ ସଫଳ ହେଇଛୁ ଏବଂ ବିଶେଷ କରି ଲୋକମାନଙ୍କର ନିକଟତର ହେଇଛୁ। ଲୋକମାନେ ଆମକୁ ଭଲ ପାଇବା ଆରମ୍ଭ କରିଛନ୍ତି ଏବଂ ଆମେ ମଧ୍ୟ ଲୋକଙ୍କୁ ଭଲ ପାଉଛୁ।
ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।